ଏହାପରେ ଜିତେନ୍ଦ୍ର ବାବୁଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରିବେ। ଏବଂ ଅନୁରୋଧ କରିବି ଉକ୍ତ ଅନୁଷ୍ଠାନ ସଞ୍ଜୟ ସାର୍ ଏବଂ ଜିତେନ୍ଦ୍ର ଏବଂ ଆମର ରାକେଶ ବାବୁଙ୍କୁ, ଆମର ମୁଖ୍ୟ ଅତିଥିଙ୍କୁ ଉଭୟ ସମସ୍ତେ ତାଙ୍କର ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରିବେ। ମୁଖ୍ୟ ଅତିଥିଙ୍କୁ ଆନ୍ତର୍ଜାତିକ ପ୍ରତିଭା, ପୁରୀର ଗର୍ବ, ପୁରୀର ଗୌରବ ରାକେଶ ବାବୁ, ଯିଏକି ସମଗ୍ର ବିଶ୍ୱରେ ଆଜି ଓଡ଼ିଶାର କେବଳ ନୁହେଁ, ସମଗ୍ର ଭାରତ ବର୍ଷର ନାମକୁ ଉଜ୍ଜୀବିତ କରିପାରିଛନ୍ତି ଏ କ୍ରୀଡ଼ା କ୍ଷେତ୍ରରେ। ଏବଂ ଏହାପରେ ମୁଁ
ବର୍ତ୍ତମାନ ମୁଁ ଚୌପଲ ଆସୋସିଏସନ ସେକ୍ରେଟାରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମର ବିଦ୍ୟା ସାର୍ଙ୍କୁ ଉପଢୌକନ ପ୍ରଦାନ କରିବେ। Please give me a big hand.
ଆରେ ତମେ କାଇଁ?
ଧନ୍ୟବାଦ ସାର୍। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏହାପରେ ଆମର ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି, ଏ ଅନୁଷ୍ଠାନର ଯିଏ ପରିଚାଳକ, ଏ ଅନୁଷ୍ଠାନକୁ ଆଜି ଛୋଟରୁ ବଡ଼ କରି ଆଜି ସମଗ୍ର ଓଡ଼ିଶା ଦରବାରରେ ଉପନୀତ କରିବା ପାଇଁ ଯାହାଙ୍କର ଚେଷ୍ଟା ଅବ୍ୟାହତ ରହିଛି, ତାହେଲେ ସେଇ ସଞ୍ଜୟ ସାର୍ଙ୍କୁ ଆଜି ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ତାଙ୍କୁ ପିଲାମାନେ ଜୋରରେ କରତାଳି ଦିଅ, ଜୋରରେ କରତାଳି ଦିଅ। ଯାହାଙ୍କର ପ୍ରଚେଷ୍ଟା, ଯାହାଙ୍କର ଉଦ୍ୟମରେ ଆଜି ଅନୁଷ୍ଠାନ ଆଜି ତୃଣମୂଳରେ ଯାଇ ଆଜି ଓଡ଼ିଶା ଦରବାର ନିଜକୁ ପୂର୍ଣ୍ଣତ୍ୱରେ ପରିପ୍ରକାଶ କରିଛି, ସେ ହେଉଛନ୍ତି ସେଇଭଳି ଜଣେ ବ୍ୟକ୍ତିତ୍ୱ ସଞ୍ଜୟ ସାର୍, ଯାହାଙ୍କର କୋମଳ ଯାଦୁ ସ୍ପର୍ଶ ଆଜି ସମଗ୍ର ବିଶ୍ୱ ଦରବାରରେ ପିଲାଙ୍କୁ ଉପଲବ୍ଧ କରିବାରେ ଆଜି ସକ୍ଷମ ହେଇଛି। ଧନ୍ୟବାଦ ଦଉଛି ମହାଶୟଙ୍କୁ। ତାଙ୍କର ଏଇଭଳି ଉଦ୍ୟମ ଅବ୍ୟାହତ ରହୁ, ଓଡ଼ିଶାକୁ ଏଇଭଳି ସର୍ବୋଚ୍ଚ ଶିଖର ନେଇ ପହଞ୍ଚୁଥାନ୍ତୁ, ପୁରୀର ଗର୍ବ, ପୁରୀର ଗୌରବକୁ ଏଇଭଳି ଭାବରେ ସମଗ୍ର ଭାରତ ବର୍ଷରେ ଉଜ୍ଜୀବିତ କରିପାରନ୍ତୁ। ଏବଂ ସେଇ ମହାଶୟଙ୍କୁ ଅନୁରୋଧ କରିବି, ସଞ୍ଜୟ ସାର୍, ଆଜିର ଧନ୍ୟବାଦ ପର୍ବ ବା ଆଚ୍ଛା, ଏହାପରେ କ୍ଷମା କରିବେ, ଏହାପରେ ଆମର ପ୍ୟାରେଣ୍ଟସ୍ ମାନେ, ଅଭିଭାବକ ଅଭିଭାବିକା ମାନଙ୍କ ମଧ୍ୟରେ ମ୍ୟୁଜିକାଲ ଚେୟାର କମ୍ପିଟିସନ ହେଇଥିଲା। ତେଣୁ ସଞ୍ଜୟ ସାର୍ଙ୍କୁ ଅନୁରୋଧ କରିବି, ଯେଉଁମାନେ ଏଥିରେ କୃତିତ୍ୱ ଲାଭ କରିଛନ୍ତି ସେମାନଙ୍କର ନାମ ଉଦ୍ଘୋଷଣା କରିବେ ଏବଂ ସେଠି ମହନୀୟ ବ୍ୟକ୍ତିତ୍ୱ ସହ ଅଭିଭାବକ ଅଭିଭାବକମାନେ ଆସି ମଞ୍ଚରେ ସେମାନଙ୍କର ଉପଢୌକନ ନେଇଯିବେ। ସଞ୍ଜୟ ସାର୍।
ଏଇଠି ଭିଡ଼ିଓ କରେ, ତୋ ଉପରେ ଅଛି।